ଏ ବୁଦ୍ଧୁ, ତମେ ସାଢ଼ୁ କାହିଁକି ଗଲ? ତମେ ଗୋଟେ କାମ କର, ତମେ ଆମ ମେନ୍ ରୋଡ଼ରୁ ଟିକେ ଡାହାଣ ପଟକୁ ଆସ। ଓକେ, ଆଚ୍ଛା, ସେ ଲାଇଟ୍ ପୋଷ୍ଟ ଟିକେ ବାଁ ପଟକୁ ମୋଡ଼, ବାସ୍। ସେ ସାମ୍ନାକୁ ଚାହିଁଲେ ଗୋଟେ ଗ୍ରୀନ୍ କଲର୍ ବିଲ୍ଡିଂ ଦେଖାଯାଉଥିବ। ଆରେ ନାଇଁ ନାଇଁ, ଭଗବାନ, ସେଇଟା ହେଉଛି ମୋ ଭାଇଙ୍କ ବିଲ୍ଡିଂ। ସେଠି ଗଲେ ସବୁ କିଛି ପ୍ରୋବ୍ଲେମ୍ ହେଇଯିବ। ତମେ ଆଉ ଗୋଟେ କାମ କର, ଗ୍ରୀନ୍ କଲର୍ ବିଲ୍ଡିଂ ସାମ୍ନାରେ ଗୋଟେ ପିଙ୍କ କଲର୍ ବିଲ୍ଡିଂ ଥିବ, ଦେଖିଲ? ବାସ୍, ଧୀରେ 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 ଡୋର୍ ଖୋଲିକି ରୁମ୍ ଭିତରକୁ ଆସ। ହଁ, ଆସ। ଆରେ ଆସିଲ?
ହଁ, ଆସିଗଲି।
କାଇଁ, କୋଉଠି? ମୁଁ ତ ଦେଖିପାରୁନି।
ଏଇ ତ ତମ ପଛରେ। ତମ ଘର ଏତେ ଭିତରେ, ତମେ ତ ଫୋନରେ ହେଲ୍ପ କରିନଥିଲେ ମୋ ବାଟ ଭୁଲି ଯାଇଥାନ୍ତି।
ୟା ପରେ ଆଉ ବାଟ ଭୁଲିବନି ତ?
ଚାନ୍ସ ନାହିଁ।
ଆଚ୍ଛା।
ଆନି।
ହଁ।
କେତେ ଶୀଘ୍ର ଆମ ଜଣଙ୍କର ଫ୍ରେଣ୍ଡସିପ୍ ବଢ଼ିଗଲା କହିଲ।
ଆଚ୍ଛା।
ହଠାତ୍ ମାର୍କେଟରେ ଦେଖାଇ ତମେ ମୋ ଫୋନ୍ ନମ୍ବର ନେଲ, ଆଉ ଆଜି ମୁଁ ତମ ଘରର କୁଣିଆ।
ଆଉ ତମେ ମତେ ସେ
ଶିଟ୍।
ଭଗବାନ।
ଆନି, ମୁଁ ଟିକେ ବାହାରକୁ ଯାଉଛି, ଏ ବାବୁଙ୍କୁ। ଆରେ ରମଜାନ, ତୁ?
ଚନ୍ଦ୍ର, ଏଇଟା ତୋ ଘର? ସରି ସରି ୟାର, ଆକ୍ଚୁଆଲି ମୁଁ ଜାଣିନଥିଲି।
ଆରେ ଆଗରୁ ତ କେବେ ଆସିନୁ, ଜାଣିବୁ କେମିତି? ଆଚ୍ଛା, ଆଜି କେମିତି ବାଟ ପାଇଲୁ?
ନାଇଁ, ମାନେ ମୁଁ ଆନି ଇଏ।
ଆନିକୁ ଆଗରୁ ଜାଣିଛୁ ନା କଣ?
ହଁ, ଏଇ ଅଳ୍ପ ଦିନ ହେଲା ଆମ ଦି ଜଣଙ୍କର ଜଣାଶୁଣା।
ଏ ଅଳ୍ପ ଦିନ ଭିତରେ ରିଲେସନଟା ଏତେ ବଢି ଯାଇଛି। ମୁଁ ଜାଣେ ପରା, ରିଲେସନ ଯୋଡ଼ିବାରେ ଆନିକୁ କେହି ବି ଟପି ପାରିବେନି। ସରି ରମଜାନ, ମୁଁ ଟିକେ ବାହାରକୁ ଯାଉଛି, ତୋତେ ଟାଇମ୍ ଦେଇପାରୁନି। ଆସୁଛି।
It's okay. ଆରେ।
ଶୁଣ ଆନି।
ଶିଟ୍।
କଣ?
ଆନି, ବନ୍ଧୁ ଚର୍ଚ୍ଚାରେ ଯେମିତି କିଛି ତ୍ରୁଟି ନ ହୁଏ। ଆସୁଛି, ବାଏ।
କଣ ପିଇବ? ଚାହା ପିଇବ ନା କଫି ପିଇବ?
ଏବେ ନୁହେଁ, ଦରକାର ହେଲେ ମୁଁ ନିଶ୍ଚୟ କହିବି।
ଆଚ୍ଛା।
କାହିଁକି ନା ଲାଜ ସଂକୋଚ ମୋର କିଛି ବି ନାହିଁ। ଦରକାର ହେଲେ ମୁଁ ମାଗିକି ଖାଇନି, ଆଉ ଦରକାର ହେଲେ ମୁଁ ମାଗିକି ପିଇ ମଧ୍ୟ ନିଏ।
ସତରେ ତମେ ଦେଖିବା ପାଇଁ ନା ବହୁତ ସୁନ୍ଦର। ତମକୁ ଦେଖିଲା ପରଠୁ ମୋର କାହିଁ ଭାରି ଲୋଭ ହଉଛି।
ଏମିତି ହଠାତ୍?
ହଠାତ୍ ଯଦି ସୁନାମି ଆସିପାରେ, ହଠାତ୍ ଯଦି ଭୂମିକମ୍ପ ଆସିପାରେ, ତାହେଲେ ହଠାତ୍ ତମ ପ୍ରତି ଆକୃଷ୍ଟ ହେବାରେ ମୋର ଭୁଲ ରହିଲା କୋଉଠି?
ଏଇଥିପାଇଁ ବୋଧେ ତମେ ମୋତେ ତମ ଘରକୁ ଡାକିଛ।
ଏତେ ଲେଟ୍ରେ ବୁଝିଲ? ଯୋଉଦିନ ତମକୁ ମୁଁ ପ୍ରଥମ ଦେଖିଥିଲି, ସେଇ ପ୍ରଥମ ଦେଖାରେ ତମ ପାଇଁ ପାଗେଳି ହେଇଯାଇଥିଲି।
ମୁଁ ବି ତମ ପାଇଁ ପାଗଳ ହେଇଯାଇଛି ଆନି।
ରମଜାନ!
ହଁ ଆନି, ତମକୁ ଛୁଇଁଲେ ମୁଁ ଆଉ ଜଣକୁ ଛୁଉଁଛି, ତମକୁ ପାଇଲେ ମୁଁ ଆଉ ଜଣକୁ ପାଉଛି। ସତରେ ସତରେ ତମେ ଦି ଜଣ ଯେମିତି ଗୋଟାଏ ହେଇଯାଇଛ।
I like you, Ramzan.
I like you too.
ସତେ ରମଜାନ, ତମେ ମୋତେ ଛୁଇଁ ସାରିବା ପରେ ତମ ଛୁଆରେ ଜଳିବା ପାଇଁ ଆଜି ମୋର ବହୁତ ଇଚ୍ଛା ହଉଛି।
ମୁଁ ବି ଆଜି ବହୁତ ଜଳୁଛି ଆନି, ଇଏ ନିଆଁ କ'ଣ ଲିଭିବନି?
କମନ୍ ରମଜାନ, କମନ୍।
ଡୋରଟା ଲକ୍ କରିଦେଇଥିଲେ ହେଇନଥାନ୍ତା?
ତମେ କେତେବେଳେ ଆସିଲ?
ସେଥିରୁ ତମକୁ କ'ଣ ମିଳିବ? ତଥାପି ବେଡ୍କୁ ଯିବା ପୂର୍ବରୁ ଡୋରଟା ଲକ୍ କରିଦେବାର ଥିଲା।
ସରି ସରି ଚନ୍ଦ୍ର, ଆକ୍ଚୁଆଲି ମୁଁ ମାନେ ଇଏ।
ଆରେ ନା ନା, ତୋର ସରି କହିବା ଦରକାର ନାହିଁ। ଏସବୁ ତ ମୋର ଅଭ୍ୟାସରେ ପଡ଼ିଗଲାଣି। କାରଣ ପ୍ରତ୍ୟେକ ଦିନ ମୋ ଘରକୁ ନୂଆ ନୂଆ ପୁରୁଷ ଆସନ୍ତି। ମୋ ସ୍ତ୍ରୀ, ମୋ ବେଡ୍ ଉଭୟ ସେମାନଙ୍କ କାମରେ ଲାଗେ। ଆଜି ନହେଲେ ତୋ କାମରେ ଲାଗିଲା, ମୁଁ ଦୁଃଖ କରିବି କାହିଁକି?
ତାମାନେ ଏସବୁ ତୋର ଅଭ୍ୟାସରେ ପଡ଼ିଗଲାଣି? ଆରେ ମୁଁ ତ ଦେଖୁଛି ତୁ ଭଲ ପିଠିଆ ବଳଦଟେ, ରେଗୁଲାର ଚିନି ବସ୍ତାକୁ କାନ୍ଧରେ ବୋହି ଚାଲିଛୁ, ହେଲେ ଚିନି ଟିକେ ତୋ ପାଟିରେ ନ ବାଜିଲେ ଗଲା।
ଆରେ ୟାର, ସବୁ ଚିନି ତ ତୋ ଭଳି ଦନ୍ଦା ପିମ୍ପୁଡ଼ି ଖାଇଗଲେ, ଆଉ ମୋ ପାଟିରେ ବାଜିବ କେମିତି?
ଚନ୍ଦ୍ର, ପ୍ରଥମ ଥର ପାଇଁ ରମଜାନକୁ ମୋ ବେଡରୁମକୁ ମୁଁ ନିମନ୍ତ୍ରଣ କରିଛି। ତାଙ୍କୁ ଯଦି ଏମିତି ଅସମ୍ମାନିତ କରିବ, ୟା ପରେ ଯଦି ସେ ନ ଆସନ୍ତି?
ତମେ ଜମା ବ୍ୟସ୍ତ ହଉନି ଆନି, ଦରକାର ପଡ଼ିଲେ ରମଜାନକୁ ମୁଁ ପାଛୋଟି ଆଣିବି।
ହଁ, ତମେ ପାରିବ, କାହିଁକି ନା ତମେ ଚନ୍ଦ୍ର ନୁହଁ, ତମେ ହଉଛ ଚନ୍ଦ୍ରସେନା।
ପ୍ରତି ଘରେ ଯଦି ତମରି ପରି ନାରୀଟିଏ ଥିବ, ତାହେଲେ ସବୁ ପୁରୁଷ ମୋ ଭଳି ଚନ୍ଦ୍ରସେନା ହେଇଯିବେ।
ଚୁପଚାପ ଘର ଭିତରକୁ ଯାଅ କହୁଛି। ଚନ୍ଦ୍ର, ତମେ ମୋ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଭିତରକୁ ଯାଅ କହୁଛି। ଚନ୍ଦ୍ର, ତମେ କଣ ପାଇଁ ଏଠି ଠିଆ ହେଇଛ? ମୋ କଥା କଣ ତମକୁ ଶୁଭୁନି?
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
ଏଇ, ମୋ ମୁଣ୍ଡ ଗରମ କର ନା କହୁଛି।
ଆଚ୍ଛା।
ବହୁତ ସହିଲିଣି, ଆଉ ସହିବାର ସୀମା ଟପିଗଲେ ମୁଁ କେତେବେଳେ ବି କିଛି କ୍ରାଇମ୍ କରିଦେଇପାରେ।
ମାନେ?
ମାରିଦେବି ତମକୁ। ତମେ ମରିଗଲେ ତମ ଦେହର ଭୋକ ବି ମରିଯିବ।
କ୍ରାଇମ୍ କରିବ ତମେ? ମର୍ଡର କରିବ ତମେ? ଚନ୍ଦ୍ର, ସତରେ ଗୋଟେ ଭୁଲ ବଡ଼ ନିଷ୍ପତ୍ତିଟେ ତମେ ଆଜି ନେଇଗଲ। ତମେ କ୍ରାଇମ୍ କରିବା ପୂର୍ବରୁ ଏବେ ଏଇଠି ମୁଁ ଯଦି ତମକୁ ଜୀବନରୁ ମାରିଦିଏ, କଣ ହବ ତମ ଅବସ୍ଥା? ହଁ, ତମେ ପୁଣି ମତେ ମର୍ଡର କରିବ? ତମେ ମତେ ମର୍ଡର କରିବା ପୂର୍ବରୁ ଏବେ ଏଇଠି ମୁଁ ତମକୁ ଜୀବନରୁ ମାରିଦେବି, ମାରିଦେବି ବେ ଶଳା, ମାରିଦେବି।
ସାଙ୍ଗ, ତୁ ମୋତେ ଭୁଲ ବୁଝୁଛୁ କି? ନା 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 ନା, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ତ କେବଳ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆସିଥିଲି ତ। ଆରେ ୟାର, ତୋ ବିଛଣା ଅସଜଡ଼ା ହେଲେ ମୋର ବି ତ ପେଟ୍ରୋଲ ପଡ଼ିଛି ନା, ତେଣୁ ହିସାବ ବରାବର ଆସୁଛି। ବାଏ।
ଠିଆ ହୁଅ ରମଜାନ, ମୁଁ ବି ତମ ସାଙ୍ଗରେ ଯିବି। ୟା ପରେ ଏଇଟାକୁ ମୁଁ ଡିଭୋର୍ସ କରିବି। ୟେସ୍, ମୁଁ ଆଜିରେ ତତେ ଡିଭୋର୍ସ ଦେବି, ଡିଭୋର୍ସ।
ନାଇଁ ନାଇଁ ଆନି, ତମେ ଏଠୁ ଚାଲିଯାଅନି। ତମେ ଚାଲିଗଲେ ତମ ସହିତ ଏ ଘରର ମାନ ସମ୍ମାନ ବି ଚାଲିଯିବ। ପ୍ଲିଜ୍ ଆନି, ତମେ ବୁଝିଯାଅ। ମୁଁ ତୁମକୁ କଥା ଦଉଛି, ଆଜିଠୁ କୌଣସି କଥାରେ ମୁଁ ପ୍ରତିବାଦ କରିବିନି।
ମନେ ଅଛି? ମନେ ଅଛି ତମର? ସେଦିନ ତମେ ମତେ କହିଥିଲ, ଆନି ବଞ୍ଚିଥିବା ପର୍ଯ୍ୟନ୍ତ ତମର କୌଣସି କଥାରେ କେବେ ବି ପ୍ରତିବାଦ କରିବିନି ବୋଲି। ଆଜି ପୁନର୍ବାର ଭୁଲ କାହିଁକି କଲ? କଣ ପାଇଁ ଏତେ ବଡ ଭୁଲ କଲ ବେ?
ଆନି, ଆଜି ଯୋଉ ଭୁଲ କଲି ସେଥିପାଇଁ କେବଳ ଏ ରମଜାନ ଦାୟୀ। ଏମିତିରେ ତମ ପୁରୁଷ ପଣିଆକୁ ସେ ଆଗରୁ ମାପି ସାରିଥିଲା, ତଥାପି ତା ସାମନେ ତମକୁ କିଛି କହିନଥିଲେ ସେ ସବୁଆଡ଼େ ବୁଲି ବୁଲି କହିଥାନ୍ତା ମୁଁ ଗୋଟେ ମାଇଚିଆ। ତମକୁ ବିରୋଧ କରିବାର ଇଚ୍ଛା ମୋର ନଥିଲା, ଖାଲି ମୁଁ ଟିକେ ଅଭିନୟ କରୁଥିଲି। ହେଲେ ମୋ ଅଭିନୟ ସକ୍ସେସ୍ ହେଲାନି, ମୁଁ ଆଜି ଧରା ପଡ଼ିଗଲି।
କିନ୍ତୁ ତୁ ତ ଡୋର୍ କ୍ଲୋଜ୍ କଲାବେଳେ ତୋ ଷ୍ଟାଣ୍ଡାର୍ଡଟାକୁ ମୁଁ ମାପି ସାରିଥିଲି, ତେଣୁ ଏଠି ଏମିତି ଅଭିନୟ କରିବା କ'ଣ ଦରକାର ଥିଲା? ଦେଖ ସାଙ୍ଗ, ମୁଁ ତ ତାକୁ ଟିକେ ପୂର୍ବରୁ କହୁଥିଲି ଆଉ ଏବେ ବି କହୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ। ତେଣୁ ମୁଁ ଆସୁଛି, ଗୁଡ୍ ବାଏ।
ଶୁଣିଯା ରମଜାନ, ସ୍କୁଲରେ ପାଠ ପଢ଼ିଲା ବେଳେ ତୁ ମୋ ଚକୋଲେଟ୍, ଆଇସ୍କ୍ରିମ୍ ଏମିତି କେତେ କ'ଣ ଖାଇଛୁ।
ହଁ।
ଏମିତିକି ମୋ ଟିଫିନ୍ ବକ୍ସରୁ ଟିଫିନ୍କୁ ତୁ ଅଇଁଠା କରିଦେଇଛୁ।
ହଁ, ମାନେ ମୁଁ ଇଏ
ସେତେବେଳେ ମୁଁ ତୋତେ କିଛି କହିନଥିଲି। ହଁ, ଆଜି ମୋ ସ୍ତ୍ରୀକୁ ଅଇଁଠା କରିଦେଲୁ ବୋଲି ମୁଁ ତୋତେ କାହିଁକି କହିବି, କାହିଁକି କହିବି ମୁଁ? ହେଲେ ସାଙ୍ଗ, ମୁଁ ତୋ ହାତ ଧରୁଛି ରେ, ତୁ ମୋର ଗୋଟାଏ କଥା ରଖିବୁ। ମୋ ସ୍ତ୍ରୀ ତୋ ଆଗରେ ମତେ ମାରିଲା ବୋଲି ତୁ କଥା କାହାରିକି କହିବୁନି, ତା ନହେଲେ ମତେ ଲାଜ ଲାଗିବ ରେ ସାଙ୍ଗ, ମତେ ଲାଜ ଲାଗିବ। ପ୍ଲିଜ ତୋ କଥା କାହାରିକି କହିବୁନି, କାହାରିକି କହିବୁନି।
କ'ଣ କହିଲୁ? ଲାଜ ଲାଗିବ? ମୋ ସାଙ୍ଗକୁ ଲାଜ ଲାଗିବ।
ଆନି, ତମେ ଏମିତି ଚୁପଚାପ, ତାମାନେ ଏପର୍ଯ୍ୟନ୍ତ କ'ଣ ମୋ କଥା ଉପରେ ତୁମର ଭରସା ନାହିଁ? ପ୍ଲିଜ ଆନି, ଏଇ ଗୋଟିଏ ଥର ମୋ ଉପରେ ଭରସା ରଖ। ଫ୍ୟୁଚରରେ ମୁଁ ଯଦି ଏମିତି ଭୁଲ କରିବି ତାହେଲେ ମୋ ଖାଇବାରେ ତମେ ବିଷ ଦେଇଦବ।
ଅଲ୍ ରାଇଟ୍, ଶେଷ ଥର ପାଇଁ ଆଉ ଥରେ ସୁଯୋଗ ଦେବି। ଆଉ ତମ କଥା ମାନି ମୁଁ ନିଶ୍ଚୟ ଅପେକ୍ଷା କରିବି। ୟେସ୍, ଅପେକ୍ଷା କରିବି, ମୁଁ ନିଶ୍ଚୟ ଅପେକ୍ଷା କରିବି ମୁଁ।